କନସିଷ୍ଟେନ୍ସିର ସିନୋନିମ୍ ହେଉଛନ୍ତି ପ୍ରୀତମ ସାହୁ ସାର୍। ଅଲିଉଡ଼ର ମୋଷ୍ଟ କନସିଷ୍ଟେଣ୍ଟ ପ୍ରଡ୍ୟୁସର ହେଉଛନ୍ତି ପ୍ରୀତମ ସାହୁ ସାର୍। ଅଲିଉଡ଼ରେ ଯେବେଠୁ ସେ ପାଦ ଥାପିଛନ୍ତି, ସେବେଠୁ ଆଜି ପର୍ଯ୍ୟନ୍ତ ରଜ ହେଉ ବା ଦଶହରା ହେଉ, କେବେ ବି ସେ ରହିନାହାନ୍ତି। ତାଙ୍କର କୌଣସି ନା କୌଣସି ମୁଭି ନିଶ୍ଚିତ ଭାବେ ଆସିଛି। କିନ୍ତୁ ଏଇ ରଜରେ ତାଙ୍କର ମୁଭି ଆସିନାହିଁ। ପୂର୍ବରୁ ଆମେ ଦେଖିବାକୁ ପାଇଥିଲେ ଦୁର୍ଗା, ଦୁର୍ଗା ପୂର୍ବରୁ ଆସିଲା ଚନ୍ଦ୍ରବଂଶୀ, ତା ପୂର୍ବରୁ କଟକ ଶେଷରୁ ଆରମ୍ଭ, ତାପରେ ଆସିଥିଲା, ତା ପୂର୍ବରୁ ଆସିଲା ଶେଷ ରାତି। ତା ଶେଷ ରାତିରୁ କାହାଣୀ ଆରମ୍ଭ ହୋଇଥିଲା। ଚାରିଟା ସିନେମା ଅଲରେଡ଼ି ହେଇସାରିଛି। ତା ଭିତରେ ଅଲଗା ବି କିଛିଟା ମୁଭିଜ୍ ଅଛି, ଯେଉଁଟାକି ଆଗାମୀ ଦିନରେ ପ୍ଲାନିଂ ଅଛି। ବଟ୍ ମୁଁ ଗୋଟେ ଜିନିଷ କହିବାକୁ ଚାହିଁବି, ବର୍ତ୍ତମାନ ସମୟରେ ରଜରେ ମୁଭି ଆସିନି ସାର୍ଙ୍କର। So the most consistent producer of Ollywood, Pritam Sahu sir, ତାଙ୍କ ଦ୍ୱାରା କ'ଣ ହେଇପାରିବ ଯାହାଫଳରେ କି ଆମେ ଅଲିଉଡ଼ ଇଣ୍ଡଷ୍ଟ୍ରି ଆଗକୁ ସୁଧାର ଆଣିପାରିବ ଏବଂ ଅଲିଉଡ଼ ଇଣ୍ଡଷ୍ଟ୍ରି କ'ଣ ଚେଞ୍ଜ ଆସିପାରିବ ତାଙ୍କ ପାଇଁ, ଯେଉଁଟାକି ମୁଁ କହିବାକୁ ଚାହୁଁଛି ଏହି ଭିଡ଼ିଓରେ। ଦର୍ଶକ ବନ୍ଧୁ, as a producer, he is a big producer and ତାଙ୍କ ପାଖେ ଯେଉଁ ଲେଭେଲର ନେଟୱାର୍କ ଅଛି ଆଉ ସେ ନେଟୱାର୍କ ପରେ ଯେଉଁ ନେଟୱାର୍କ ଅଛି, ସୋ ଇନ୍ ବିଟୱିନ୍ that ତାଙ୍କର ଏକ୍ଜିକ୍ୟୁସନ୍ ପ୍ଲାନ୍, ତ ସବୁ ମିଶିଲା ପରେ ଯେଉଁ ଟୋଟାଲ୍ କୋଲାବରେଟିଭ୍ ଏଫର୍ଟସ୍ ଦ୍ୱାରା ଯାହାକି ସେ ବନେଇଛନ୍ତି ନାସମିସ୍ ପ୍ରଡକ୍ସନ୍ସ, ତାଙ୍କ ଦ୍ୱାରା ନିର୍ମିତ ଏହି ପ୍ରଡକ୍ସନ୍ ହାଉସ୍ରୁ ଅଲିଉଡ଼ରେ ବହୁତ ବଡ଼ ଚେଞ୍ଜ ଆସିପାରିବ, ବହୁତ ବଡ଼ ଇମ୍ପାକ୍ଟ ସେ କ୍ରିଏଟ୍ କରିପାରିବେ, ଯେଉଁଟାକି ସେ ଯଦି ଇମ୍ପ୍ଲିମେଣ୍ଟ କରିବେ, ନିଶ୍ଚିତ ଭାବେ ଅଲିଉଡ଼ର ପୁରା ହିଷ୍ଟ୍ରି ବଦଳି ପାରିବେ। ବର୍ତ୍ତମାନ ସମୟରେ ସୁପରଷ୍ଟାର୍ସକୁ ଆଣିବାଟା ବହୁତ ବଡ଼ ବଡ଼ ଚ୍ୟାଲେଞ୍ଜ। ସବୁଠୁ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ ଅଲିଉଡ଼ରେ ନୂଆ ସୁପରଷ୍ଟାରକୁ ଆଣିବା। ଟୁଟୁ ନାୟକ ସାର୍ ଲାଷ୍ଟ ଟାଇମ୍ ଆଣିଥିଲେ ଅନୁଭବ ମହାନ୍ତିଙ୍କୁ ଏବଂ ବାବୁସାନ ମହାନ୍ତିଙ୍କୁ। ବର୍ତ୍ତମାନ ସମୟରେ ବି ସେ ସୁପରଷ୍ଟାର ଅଛନ୍ତି। ସୋ ସିଏ ହୀରାଙ୍କୁ ଖୋଜିକି ହୀରାକୁ ନେକ୍ସଟ ଲେଭେଲକୁ ନେଇଥିଲେ, କୋଇଲାରୁ ହୀରା ବନେଇଥିଲେ କହିପାରିବା। ତ ବର୍ତ୍ତମାନ ସମୟରେ ପ୍ରୀତମ ସାହୁ ସାର୍ ଚାହିଁଲେ ଆହୁରି ନୂଆ ହୀରା ସନ୍ଧାନ କରିପାରିବେ। ହୀରା ସନ୍ଧାନ କରିପାରିବେ ମାନେ ମୁଁ କ'ଣ କହିବାକୁ ଚାହୁଁଛି? ଇନଡାଇରେକ୍ଟଲି ମୁଁ ଏହା କହିବାକୁ ଚାହୁଁଛି କି ସିଏ ନୂଆ ହିରୋକୁ ଇଣ୍ଟ୍ରୋଡ୍ୟୁସ୍ କରିପାରିବେ। ନୂଆ ହିରୋକୁ ଇଣ୍ଟ୍ରୋଡ୍ୟୁସ୍ କରିବା ପୂର୍ବରୁ 3 ବର୍ଷର ବଣ୍ଡ ବା 3 ବର୍ଷର ଆଗ୍ରିମେଣ୍ଟ ସାଇନ୍ କରିପାରିବେ କି 3 ବର୍ଷ ସେ ହିରୋ ଆମ ସହିତ କାମ କରିବ। ତ ତା ଦ୍ୱାରା ଯଦି ତାଙ୍କୁ ସକ୍ସେସଫୁଲ୍ ଯଦି ହେଲା, ସକ୍ସେସ୍ ଯଦି ମିଳିଲା, ଯଦି ସେ ପ୍ରୋଜେକ୍ଟଟା ଆଜି ସକ୍ସେସଫୁଲ୍ ହେଲା, ତାହେଲେ ଆଗାମୀ 3 ବର୍ଷ ପାଇଁ ତାଙ୍କ ପ୍ରଡକ୍ସନ୍ ହାଉସ୍କୁ ଗୋଟେ ହିରୋ ମିଳିଗଲା, ଗୋଟେ ନୂଆ ଚେହେରା ମିଳିଗଲା। ଏବଂ ମୁଁ ଅଲଗା କେଉଁ ପ୍ରଡ୍ୟୁସରଙ୍କୁ କହୁନି, କେବଳ ତାଙ୍କୁ ହିଁ କହୁଛି, because he is the man, he is the only man who is the most consistent producer of Ollywood. And ଆଉ ଗୋଟେ କଥା କହିବି, ତାଙ୍କର ରିସ୍କ ଆପେଟାଇଟ୍ ଅଛି। ରିସ୍କ ଆପେଟାଇଟ୍ ସବୁଠୁ ବଡ଼ ଡିଫରେନ୍ସିଏଟିଂ ଫ୍ୟାକ୍ଟର, କାରଣ ପ୍ରୀତମ ସାହୁଙ୍କ ପରି ଆଉ କେହି ରିସ୍କ ଏତେ ନେଇପାରିବେ ନାହିଁ। ଡେବ୍ୟୁଟେଣ୍ଟ ଡାଇରେକ୍ଟରଙ୍କ ସହିତ ବନେଇଥିଲେ ଚନ୍ଦ୍ରବଂଶୀ, ତାପରେ ଡେବ୍ୟୁଟେଣ୍ଟ ରାଇଟରଙ୍କ ସହିତ ବନେଇଥିଲେ ଶେଷ ରାତି। ତ ବୁଝିପାରୁଥିବ ତାଙ୍କର ଟ୍ରଷ୍ଟ ଭ୍ୟାଲ୍ୟୁ ଅଛି। ଡେବ୍ୟୁଟେଣ୍ଟସକୁ ସେ ଚାନ୍ସ ଦିଅନ୍ତି। ଏବଂ ବର୍ତ୍ତମାନ ସମୟରେ ଦୁର୍ଗା ବି ଆପଣ ଦେଖିବାକୁ ପାଇଲେ, ଦୁର୍ଗାରେ ବି ବହୁତ ଏତେ ସୁପରଷ୍ଟାର କେହି ନଥିଲେ, ବଟ୍ ତଥାପି କାହାଣୀକୁ ନେଇକି ସେ ବନେଇଥିଲେ। ତ ତାଙ୍କ ଭିତରେ ରିସ୍କ ଆପେଟାଇଟ୍ ତ ବହୁତ ଅଛି। ତ ରିସ୍କ ଆପେଟାଇଟ୍କୁ ଯଦି ସେ ଭଲ ଉପାୟରେ ୟୁଜ୍ କରିବେ, ତାଙ୍କର ତ ପ୍ରଫିଟ୍ ହେବ, ତା ସହିତ ଅଲିଉଡ଼ର ବି ପ୍ରଫିଟ୍ ହେବ। ଠିକ୍ ଅଛି। ମିନିମମ୍ ଗୋଟେ ମୁଭି ବନାଇବା ପାଇଁ 50 lakhs to 1 crore minimum ତ ଖର୍ଚ୍ଚ ହେବ ଗୋଟେ କ୍ୱାଲିଟି ସିନେମା ବନାଇବା ପାଇଁ ଏବଂ ସେ ସେଇଟା ଏନ୍ସିଓର ବି କରନ୍ତି। ଶେଷ ରାତି, ତାପରେ ଶେଷରୁ ଆରମ୍ଭ, କଟକ ଶେଷରୁ ଆରମ୍ଭ, ତାପରେ ଦର୍ଶକ ବନ୍ଧୁ ଆସିଲା କ'ଣ ଆମର ଚନ୍ଦ୍ରବଂଶୀ, ତାପରେ ଆସିଲା ଦୁର୍ଗା। ତ ସବୁ ମୁଭିରେ ସେ କ୍ୱାଲିଟିଟାକୁ ଏନ୍ସିଓର କରିଛନ୍ତି, ଅନାସମିସ୍ ପ୍ରଡକ୍ସନ୍ସ ଏନ୍ସିଓର କରିଛି। ତ ବର୍ତ୍ତମାନ ସମୟରେ ପ୍ରୀତମ ସାହୁ ସାର୍ ଏହା କରିପାରିବେ କି କନସିଷ୍ଟେନ୍ସି ବର୍ତ୍ତମାନ ସମୟ ବ୍ରେକ୍ ହେଇସାରିଛି ରଜରେ। ରଜରେ ସାର୍ଙ୍କର ମୁଭି ଆସିନାହିଁ, ଯେଉଁଟାକି ଦଶହରାରେ ମେ ବି ଆସିପାରେ ମୁଭି, ନେକ୍ସଟ ପ୍ଲାନିଂ ମେ ବି ଥାଇପାରେ, ବି ଆସିପାରୁଛି। ତ କହିବାକୁ ଗଲେ first thing, choose good directors, choose good directors, choose your director wisely, choose your writer wisely. ମାନେ ପ୍ରଡକ୍ସନ୍ ହାଉସ୍ର ସବୁଠୁ ବଡ଼ ଟାସ୍କ ହେଲା ଗୋଟେ ଡାଇରେକ୍ଟରକୁ ଚୁଜ୍ କରିବାଟା, ଗୋଟେ ଭଲ ଡାଇରେକ୍ଟରକୁ ଚୁଜ୍ କରିବା, ଗୋଟେ ଭଲ ରାଇଟରକୁ ଚୁଜ୍ କରିବା। Star cast and all director ଚାହିଁଲେ ମ୍ୟାନେଜ୍ କରିଦେବେ। ଡେବ୍ୟୁଟାଣ୍ଟକୁ ଚାନ୍ସ ଦେଇଥିଲେ, ବଟ୍ ତଥାପି ଏମିତିଆ ଡେବ୍ୟୁଟାଣ୍ଟକୁ ଚାନ୍ସ ଦିଅନ୍ତୁ ଯେଉଁମାନେ କି ମାନେ କମ୍ ବଜେଟ୍ରେ ଭଲ ଆଉଟପୁଟ୍ କାଢ଼ିପାରିବେ। ଅଧିକା ବଜେଟ୍ ଖର୍ଚ୍ଚ କରିକି ଯିଏ ବାରମ୍ବାର ଫେଲ୍ ହେଇଛନ୍ତି, let's not say this, okay, leave it, okay. କହିବାକୁ ଚାହିଁବି କି ହଁ, ମାନେ ନ୍ୟୁ କମର୍ସ, ଡେବ୍ୟୁଟେଣ୍ଟସ୍ ଯିଏକି ମାନେ କମ୍ ବଜେଟ୍ରେ ସକ୍ସେସଫୁଲ୍ ହେଇଛନ୍ତି ବା ଆପଣଙ୍କୁ ଯଦି ଭଲ ଲାଗୁଛି କ୍ୱାଲିଟି ଆଣ୍ଡ ପ୍ରଡ଼କ୍ଟ, ତାହେଲେ it would be better and this collaboration might work. And ବର୍ତ୍ତମାନ ସମୟରେ ଓଲିଉଡ଼କୁ ଆଗକୁ ନେଇପାରିବେ ପ୍ରୀତମ ସାହୁ ସାର୍। ଦେଖନ୍ତୁ, ଗୋଟେ ଜିନିଷ କହିବି ଦର୍ଶକ ବନ୍ଧୁ, ଜଣେ ଡାଇରେକ୍ଟର ବଞ୍ଚିଲେ ସେ ଚାହିଁଲେ 10ଟା ଆକ୍ଟର କ୍ରିଏଟ୍ କରିଦେବେ, କିନ୍ତୁ ଜଣେ ପ୍ରଡ୍ୟୁସର ବଞ୍ଚିଲେ ସିଏ 10ଟା ଡାଇରେକ୍ଟର, ସେ 20ଟା ଡାଇରେକ୍ଟର କ୍ରିଏଟ୍ କରିଦେବେ ଏବଂ ସେଇ 20ଟା ଡାଇରେକ୍ଟର ଦ୍ୱାରା ସେ କେତେ ସାରା ସୁପରଷ୍ଟାର କ୍ରିଏଟ୍ କରିଦେବେ। କାହିଁକିନା ଡାଇରେକ୍ଟର ହେଲେ ଗୋଟେ ଫିଲ୍ମର ମାନେ captain of the ship କିଏ? କ୍ୟାପ୍ଟେନ୍ ଅଫ୍ ଏ ଫିଲ୍ମ କିଏ? ଡାଇରେକ୍ଟର। ଡାଇରେକ୍ଟରଙ୍କ ଡାଇରେକ୍ସନରୁ ହିଁ ଫିଲ୍ମଟା ହୁଏ। ନିର୍ଦ୍ଦେଶକର କାମଟି ବହୁତ, କିନ୍ତୁ ନିର୍ଦ୍ଦେଶକ ପଛରେ ଯିଏ ଠିଆ ହୋଇଥାଏ, ଯିଏ ତାକୁ ମଜବୁତ କରିଥାଏ, ଯିଏ ତାକୁ ଦୃଢ଼ ବିଶ୍ୱାସ ଦେଇଥାଏ, ସିଏ ହେଉଛି ପ୍ରଯୋଜକ, ପ୍ରଡ୍ୟୁସର। ତ ଆଜ୍ ଏ ପ୍ରଡ୍ୟୁସର ପ୍ରୀତମ ସାହୁ ସାର୍ ଚାହିଁଲେ ପୁରା ଅଲିଉଡ଼କୁ ଚେଞ୍ଜ କରିପାରିବେ, ପୁରା ଅଲିଉଡ଼କୁ ବଦଳେଇ ପାରିବେ ଏବଂ ତାଙ୍କ ହାତରେ ସେ ପାୱାରଟି ଅଛି। He has that power. ପଇସା ସମସ୍ତଙ୍କ ପାଇଁ ଥାଏ, ବଟ୍ ସେଇ ରିସ୍କ ଆପେଟାଇଟ୍, ସେଇ ଟାଇପ୍ର ମାଇଣ୍ଡ ସେଟ୍, ସେଇ ଟାଇପ୍ର ନଲେଜ୍, ସେଇ ଟାଇପ୍ର ଗଟ୍ସ, ସେଇ ଟାଇପ୍ର ସାହସ କହିବାକୁ ଗଲେ ସେଇ ଟାଇପ୍ର ଜିଗ୍ରା ତାଙ୍କ ପାଖେ ଅଛି, ଯେଉଁଟାକି ମୁଁ ବିଲିଭ୍ କରେ। କନସିଷ୍ଟେନ୍ସି ଥରେ ବ୍ରେକ୍ ହେଇଛି ରଜ 2025, କିନ୍ତୁ ଆଶା କରୁଛି ଆଗାମୀ ଦିନରେ ଦଶହରାରେ ନିଶ୍ଚିତ ଭାବେ ଗୋଟେ ଭଲ କମ୍ବ୍ୟାକ୍ଟେ କରିବେ। ସୋ ଏଇ ହୋପ୍ ସହିତ ଆଣ୍ଡ ଗୋଟେ ହୋପ୍ ଅଛି କି ନିଶ୍ଚିତ ଭାବେ ପ୍ରୀତମ ସାହୁ ସାର୍ ଆଗକୁ ଅଲିଉଡ଼କୁ ନେଇପାରିବେ। ଗୋଟେ ଥଟ୍ ଆସିଲା ମାଇଣ୍ଡକୁ କି ଯଦି ତାଙ୍କ ପାଖେ ବର୍ତ୍ତମାନ ସମୟରେ ତ ପୋଟେନ୍ସିଆଲ୍ ଅଛି, ସେ ଚାହିଁଲେ ନୂଆ ହିରୋକୁ ଇଣ୍ଟ୍ରୋଡ୍ୟୁସ୍ କରିପାରିବେ, ଅଡ଼ିସନ୍ ନେଇପାରିବେ। ଯଦି ପ୍ରୀତମ ସାହୁ ସାର୍ ଚାହିଁବେ, ତାହେଲେ ସେ କେତେଟା ଶହ ଶହ ଡାଇରେକ୍ଟରଙ୍କୁ ମାନେ ଆଣିପାରିବେ ଅଲିଉଡ଼କୁ। କେମିତି ନା ଗୋଟେ କମ୍ପିଟିସନ୍ କରିଦେବେ କି ଗୋଟେ କମ୍ପିଟିସନ୍ କରିବା କି ମାନେ ସର୍ଟ ଫିଲ୍ମ ବନାଅ, ସର୍ଟ ଫିଲ୍ମ ଯାହାର ଭଲ ଲାଗିବ ତାକୁ ଚାନ୍ସ ଦେବି ମୋ ନେକ୍ସଟ ଫିଲ୍ମରେ ଡାଇରେକ୍ଟର ହେବାକୁ ବା ଆସିଷ୍ଟାଣ୍ଟ ଡାଇରେକ୍ଟର ହେବାକୁ। ତ ସେମିତି ହେଇକି ଓଡ଼ିଶାରେ ଶହ ଶହ ଡାଇରେକ୍ଟର ଜନ୍ମ ହେଇଯିବେ, ଓଡ଼ିଶାରେ ଶହ ଶହ ଡାଇରେକ୍ଟର ମାନେ କ୍ରିଏଟ୍ ହେଇଯିବେ ରାତାରାତି। ଗୋଟେ କମ୍ପିଟିସନ୍, ଗୋଟେ କମ୍ପିଟେଟିଭ୍ ଭାଇବ୍ ଆସିବ କି ହଁ, କିଛି ଗୋଟେ ମିଳୁଛି, କିଛି ଗୋଟେ ରିୱାର୍ଡ଼ ମିଳୁଛି। ରିସ୍କ ପରେ ରିୱାର୍ଡ଼, ରିସ୍କ ପରେ ରିୱାର୍ଡ଼ଟା ଦେଖାଯିବା ଦରକାର କି ହଁ, ରିୱାର୍ଡ଼ଟା ମୋର ଏଇଆ କି ମୋର ଗୋଟେ କ୍ୟାରିୟରଟେ ହେବ ଫିଲ୍ମ ମେକିଂ ଲାଇନ୍ରେ। ତ ସେଇଟା ତାଙ୍କ ଦ୍ୱାରା ସମ୍ଭବ ହୋଇପାରିବ। ତ ମୋ ତରଫରୁ ମୁଁ ଆଜ୍ ଏ ଇନିସିଏଟର୍ ବା ଗୋଟେ ସ୍ମଲ୍ ୟୁଟ୍ୟୁବର ହିସାବରେ ମୁଁ ବାସ୍ ଏତିକି କହିପାରିବି କି you can introduce new heroes, new talent and you can bring new directors. ବର୍ତ୍ତମାନ ସମୟରେ ଆକ୍ଟର୍ସ ତ ଆସିଯିବେ, ନୂଆ ପ୍ରଯୋଜକ ତ ଆସିଯିବେ, ବଟ୍ ସେଇ ଟାଇପ୍ର ମାଇଣ୍ଡସେଟ୍ ଦରକାର। ଆଣ୍ଡ ସାର୍ ଚାହିଁଲେ ନୂଆ ହିରୋ ବନେଇ ପାରିବେ, ଗଡ୍ ଫାଦର ହେଇପାରିବେ। He can be the next godfather of many superstars, and 3-4 ବର୍ଷର, 5 ବର୍ଷର ବଣ୍ଡ ବା ଆଗ୍ରିମେଣ୍ଟ ସାଇନ୍ କଲା ପରେ ସେମାନେ ବି ତାଙ୍କ ପ୍ରଡକ୍ସନ୍ ହାଉସ୍ର ପ୍ରଫିଟେବଲ୍ ଗୋଟେ ଆସେଟ୍ ହିସାବରେ କାମ ଦେବେ ଏବଂ ସେଇଟା ଗୋଟେ ବେଟର୍ ହେଇପାରିବ। ଗୋଟେ କାଇଣ୍ଡ ଅଫ୍ ଗୋଟେ ୱିନ୍ ୱିନ୍ ସିନାରିଓ, ଆକ୍ଟରଙ୍କ ପାଇଁ, ପ୍ରଡକ୍ସନ୍ ହାଉସ୍ ପାଇଁ ୱିନ୍ ୱିନ୍ ସିନାରିଓ। ତ ସେଇଟା ଗୋଟେ ବେଟର୍ ହେଇପାରିବ। ଆଣ୍ଡ ସେ ଚାହିଁଲେ ଅଡ଼ିସନ୍ ବି କରିପାରିବେ, ଯାହାଫଳରେ କି ଓଡ଼ିଶାରେ ଯେଉଁମାନେ ଲୁଚିକି ଅଛନ୍ତି, ସେ ଲୁଚି ରହିଥିବା ସୁନାକୁ ଆମେ ବାହାର କରିପାରିବା। ଏବଂ कोयलों के खान में हीरे को पहचानते हैं, ତ ଏଇ ଟାଇପ୍ର କଥାଟି ଯେଉଁଟା ହନି ସିଂ କହିଥିଲେ କି ମାନେ ସେ ଯେଉଁ ହିପ୍ ହପ୍ ଗୋଟେ ଯେଉଁ ଗୀତ ଥିଲା ହନି ସିଂଙ୍କର, ସେଇଟା ଯେଉଁ କହିଥିଲା କି ମାନେ कोयले की खान में हीरे को पहचानते हैं, उसके बाद ତାପରେ ତ ଯାହା ବି ଥିଲା ଲାଇନ୍ ସେଇଟା ତ ମୁଁ କହିବିନି। ବାସ୍ କୋଇଲା ଖଣିରୁ ଯେ ହୀରାକୁ ଖୋଜିପାରିବେ, ତାଙ୍କ ପାଖେ ସେ ପାୱାରଟି ଅଛି, ତ ସେ ସେଇଟା କରିପାରିବେ। ରଜରେ କନସିଷ୍ଟେନ୍ସି ବ୍ରେକ୍ ହେଇଛି, ସେଇଟା ମୁଁ ନୋଟିସ୍ କରିନଥିଲି, ବଟ୍ ଏବେ ମୋ ମାଇଣ୍ଡକୁ ଷ୍ଟ୍ରାଇକ୍ ହେଲା କି ସାର୍ଙ୍କର ତ ସବୁ ଫେଷ୍ଟିଭାଲରେ ମୁଭି ଆସେ, ଏଇ ଫେଷ୍ଟିଭାଲରେ କାହିଁ ଆସିଲାନି? ଭାଇ, ପାୱାର ଟାଇମ୍ରେ ଭାଇ ଅଲଗା କେଉଁ ପ୍ରଡ୍ୟୁସର ସୁପରଷ୍ଟାରଙ୍କର ମୁଭି ଥିଲା ଟାଇମ୍ରେ ପୋଷ୍ଟପୋନ୍ କରିଦିଅନ୍ତି, but Pritam Sahu sir, he stood by his movie and ଆଜି ପର୍ଯ୍ୟନ୍ତ କେଉଁ ବି ମୁଭି ସେ ପୋଷ୍ଟପୋନ୍ କରିନାହାନ୍ତି। ମୁଭି ଯେଉଁ ଟାଇମ୍ରେ ଆସିବାର ଥିବ ମାନେ ଆସିବ, ମାନେ ନିଶ୍ଚିତ ଭାବେ ତାଙ୍କ ଟ୍ରେଲର ଯଦି ଲେଖା ହେଇଥିବ ଏଇ ଟାଇମ୍ରେ ଆସିବ, ମାନେ ଟ୍ରେଲର ଆସିବ। ଗ୍ଲିମ୍ସ ଯଦି ଆସିବାର ଥିବ ଏଇ ଟାଇମ୍ରେ, ମାନେ ଗ୍ଲିମ୍ସ ଆସିବ। ମାନେ ତାଙ୍କର ସବୁବେଳେ କମିଟମେଣ୍ଟ, କନସିଷ୍ଟେନ୍ସି ଆଣ୍ଡ ଗୋଟେ କାଇଣ୍ଡ ଅଫ୍ ଗୋଟେ କମିଟମେଣ୍ଟ, କନସିଷ୍ଟେନ୍ସି ଆଉ ଗୋଟେ concentration, CCC, triple C, C cube। ତାଙ୍କର ସେଇଟା ଗୋଟେ ମାଇଣ୍ଡ ସେଟ୍ ଅଛି କି ହଁ, ଯାହା ବି ମୁଁ କମିଟ୍ କରିଥିବି ତାକୁ ମ୍ୟାଚ୍ କରିବା। ଆଉ ମୁଁ ଥରେ ଦେଖିଥିଲି କି ଗୋଟେ ଥର କ'ଣ କନସିଷ୍ଟେନ୍ସି ବ୍ରେକ୍ ହେଇଥିଲା, ମାନେ ଗୋଟେ ଟାଇମ୍ କହିଥିଲା ଏଇ ଟାଇମ୍ରେ ଆସିବ ଟ୍ରେଲର କି କ'ଣ ଆସିବ, ମନେ ପଡ଼ୁନି, ପୂର୍ବ କଥା। ସେଇଟା ଟିକେ ଟାଇମିଂ ଟିକେ ଏପଟ ସେପଟ ହେଇଥିଲା, ବଟ୍ ସେ ଆପୋଲୋଜାଇଜ୍ ବି କରିଥିଲେ। ବଟ୍ ସେଇଟା ମୋତେ ଜାଣି ବହୁତ ଭଲ ଲାଗିଲା କି ପ୍ରଫେସନାଲିଜିମ୍ ତ ଅଛି ଫିଲ୍ମ ମେକିଂ କ୍ରାଫ୍ଟରେ, ଓଲିଉଡ଼ରେ ପ୍ରଫେସନାଲିଜିମ୍ ତ ଅଛି। ଆଣ୍ଡ ସେ ପ୍ରଫେସନାଲିଜିମ୍ ଦେଖିକି ମୋତେ ବହୁତ ଖୁସି ଲାଗେ। ତାପରେ ଆମର ମାନେ ଭ୍ୟାନିଟି ଭ୍ୟାନ୍ ହଉ, ତ ବହୁତ ଜିନିଷ ସେ ମାନେ ଇମ୍ପ୍ଲିମେଣ୍ଟ କରିଛନ୍ତି ଯେଉଁଟାକି ଅଲିଉଡ଼ରେ ବହୁତ ନୂଆ। ଏବଂ ସେଇ ଜିନିଷ ଦ୍ୱାରା ଅଲଗା ପ୍ରଡ୍ୟୁସର ମାନେ ଶିଖିକି ହଁ, ଜଣେ ପ୍ରଡ୍ୟୁସର ଯଦି ବାହାରୁ ଆସିକି, ସିଙ୍ଗାପୁରରୁ ଆସିକି ଯଦି ଏତେ ଡେଭଲପମେଣ୍ଟ ଆଣିପାରୁଛନ୍ତି ଆମ ଇଣ୍ଡଷ୍ଟ୍ରିରେ, ତାହେଲେ ଆମେ ବି ତ କରିପାରିବା। ତ ବର୍ତ୍ତମାନ ସମୟରେ ସେ ଚେଞ୍ଜ ଆସୁଛି, ଚେଞ୍ଜର ଗୋଟେ ଇନିସିଏଟିଭ୍ ଦରକାର। ଲୋକମାନେ ଆଉ ଜଣେ ଦେଖିକି କିଛି ଶିଖିପାରିବେ। ବର୍ତ୍ତମାନ ସମୟରେ ସିଏ ସେଇଟା ଆରମ୍ଭ କରିଛନ୍ତି ଏବଂ ମୁଁ ଚାହୁଁଛି ଏତେ ଭଲ ପ୍ରଡ୍ୟୁସର କେବେ ରହି ନଯାଆନ୍ତୁ, କେବେ ଥକି ନଯାଆନ୍ତୁ। ତାଙ୍କୁ ସକ୍ସେସଫୁଲ୍ ହେବାର ଅଛି, because ତାଙ୍କୁ ସକ୍ସେସଫୁଲ୍ ମାନେ ସିଏ ସକ୍ସେସ୍ ପାଇଲେ ଆମ ଅଲିଉଡ଼ର ସକ୍ସେସଫୁଲି ଆମେ ମାନିବା। ଆଣ୍ଡ ସିଏ ଚାହିଁଲେ ଶହ ଶହ ହଜାର ହଜାର ଲୋକଙ୍କୁ ଚାକିରି ଦେଇପାରିବେ, ମାନେ ଶହ ଶହ ହଜାର ହଜାର ଲୋକଙ୍କ ଘରେ ଚୁଲି ଜଳିପାରିବ ତାଙ୍କ ପାଇଁ। ତ ତାଙ୍କୁ ସକ୍ସେସ୍ ନିହାତି ଭାବେ ମିଳିବା ଦରକାର। ସୋ ଏଇ ଆଶା ସହିତ, ଏଇ ହୋପ୍ ସହିତ ଆଜିର ଭିଡ଼ିଓଟିକି ସମାପ୍ତ କରୁଛି। ଜୟ ଜଗନ୍ନାଥ।